ପୋଲିସ ବାବୁ ତମେ ରହିଲ ସାକ୍ଷୀ, ମୁଁ ଦେଇଛି ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ହାତରେ ବରଣମାଳା ଉଭୟ ଉଭୟଙ୍କୁ ପିନ୍ଧାଉଛନ୍ତି, ସିନ୍ଥିରେ ସିନ୍ଦୁର ଦେଇ ଜୀବନ ସାଥୀ କରୁଛନ୍ତି। କିନ୍ତୁ ବେଦୀ ନାହିଁ କି ହୋମକୁଣ୍ଡ ନାହିଁ। ପୋଲିସ ସାମ୍ନାରେ ଥାନା ଦୁଆର ମୁହଁରେ ବାହାଘର ହେଉଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ପରିସରର, ଯେଉଁଠି ଚାଲିଛି ବାହାଘର। ସାକ୍ଷୀ ରହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ, ଆଉ ଚାଲିଛି ବାହାଘର। ଦର୍ଶକ ବନ୍ଧୁ, ପରିବାର ଯେତେବେଳେ ଆକଟ କରେ, ଭଲ ପାଉଥିବା ମଣିଷକୁ ଯେତେବେଳେ ବାହା ହେବା ପାଇଁ ପରିବାର ଲୋକେ ମନା କରନ୍ତି, ସେଥିପାଇଁ ନାନା ନିର୍ଯାତନା ଦିଅନ୍ତି, ଆଉ ଠିକ୍ ସେତିକି ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଥାନା ଭିତରେ କିଭଳି ହାତକୁ ଦି ହାତ ହେଉଛନ୍ତି ପ୍ରେମୀ ଯୁଗଳ। ଏଠି ବେଦୀ ନାହିଁ କି ହୋମକୁଣ୍ଡ ନାହିଁ କି ବ୍ରାହ୍ମଣ ନାହାନ୍ତି କି ମନ୍ତ୍ର ପଢ଼ା ହେଉନି, ତଥାପି ଏଠି ଦୁଇଟି ମନର ମିଳନ ହେଉଛି। ଦୁଇଟି ଆତ୍ମା ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ପାଉଛି, ତାହା ପୁଣି ପୋଲିସ ସମ୍ମୁଖରେ। ହଁ ଦର୍ଶକ ବନ୍ଧୁ, ସାକ୍ଷୀ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ ଓ ଥାନା ଅଧିକାରୀ ପଦ୍ମାସିନୀ ମେହେର। ଏଠି କହି ରଖିବା ପାଇଁ ଚାହିଁବୁ, ଗୌଡ଼ଗାଡ଼ ଗାଁର ଶିଶୁଳ ସାହୁ ମୁର୍ସୁଣ୍ଡି ଗାଁର ଲିପ୍ସା ସାହୁଙ୍କୁ ଦୀର୍ଘ 5 ବର୍ଷ ଧରି ଭଲ ପାଉଥିଲେ। ଆଉ ଉଭୟଙ୍କ ପ୍ରେମ ଏତେ ଗଭୀରତାକୁ ଯାଇଥିଲା ଯେ ଦୁହେଁ ଦୁହେଁଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା ଅସମ୍ଭବ ଥିଲା। ଆଉ କିଛି ଦିନ ତଳେ ଝିଅ ଘର ଲୋକେ ଝିଅକୁ ଅନ୍ୟତ୍ର ବାହା ଦେବା ପାଇଁ ନିର୍ବନ୍ଧ କରିସାରିଥିଲେ। ଆଉ ଯେତେବେଳେ ପ୍ରେମିକ ଏକଥା ଜାଣିଲା, ଠିକ୍ ସେତିକି ବେଳେ ପ୍ରେମିକ ଆଉ ପ୍ରେମିକା ନିଷ୍ପତ୍ତି ନେଲେ କି ଘର ଛାଡ଼ି ଚାଲିଯିବେ। ଆଉ ସେ ଘରୁ ଲୁଚିଗଲେ, ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସିଧା ଯାଇ ଥାନାରେ ପହଞ୍ଚିଲେ। ପୋଲିସ ବାବୁଙ୍କୁ ଗୁହାରି କଲେ, ସବୁ ସତ କଥା କହିଲେ। ଆଉ ତାପରେ ଉଭୟଙ୍କର ବିବାହଘର ପାଇଁ ବୟସ ହୋଇଯାଇଥିଲା, ସେଥିପାଇଁ ଥାନା ବାବୁ ରହିଲେ ସାକ୍ଷୀ। ଥାନା ବାରଣ୍ଡାରେ ହେଲା ବାହାଘର। ହଁ ଦର୍ଶକ ବନ୍ଧୁ, ସିନ୍ଦୁର ପିନ୍ଧା ହେଲା, ମାଳ ବି ପଡ଼ିଲା, ଶଙ୍ଖା ଚୁଡ଼ି ତାକୁ ବି ପିନ୍ଧେଇ ଦିଆଗଲା। ଆଉ ତାପରେ ଥାନାରେ ଥିବା ଠାକୁର ଫଟୋକୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ ସ୍ୱାମୀ ସ୍ତ୍ରୀ। ତେବେ ସବୁ ଭିତରେ ଯେତେବେଳେ ପ୍ରେମକୁ ପରିବାର ଲୋକ ଆକଟ କରନ୍ତି, ଠିକ୍ ସେତିକି ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଏସବୁ କଥା ଦେଖି ସାରିବା ପରେ ଲୋକେ କହୁଛନ୍ତି, ଯଦି ପୁଅ ବା ଝିଅ କାହାକୁ ପ୍ରେମ କରୁଛି ବା ମନ ଦେଇଛି, ତେବେ ସେ ପୁଅ ଆଉ ଝିଅର ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ପୁଅ ଆଉ ଝିଅର ନିଷ୍ପତ୍ତି ଠିକ୍, ତେବେ ଆମେ ସେଠି ବାହାଘର କରିଦେବା ଉଚିତ ହେବ। ଏମିତି କିଛି ମତ ଏବେ ପ୍ରକାଶ ପାଉଛି। ସୁବର୍ଣ୍ଣପୁର ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।